ଲକ୍ଷାଧିକ ଟଙ୍କାର ହାତୀଦାନ୍ତ ଉଦ୍ଧାର ସହ 5 ଜଣ ଯୁବକ ଗିରଫ। ବାରିପଦା ଜଙ୍ଗଲ ରେଞ୍ଜ ଅଧୀନରେ ଯାଉଥିବା ଟିଟିଆ ଛକଠାରେ ସାଧାରଣ ଗାଡ଼ି ଚେକିଂ ସମୟରେ OD 11 5280 ନମ୍ବରର ଏକ ଅଟୋରୁ ଦୁଇଟି ହାତୀଦାନ୍ତ ଉଦ୍ଧାର ହେବା ସହ 5 ଜଣ ଯୁବକ ଗିରଫ ହୋଇଛନ୍ତି। ତେବେ ବାରିପଦା ଜଙ୍ଗଲ ରେଞ୍ଜ ଅଫିସ ହାଜତରେ ତାକୁ ରଖାଯାଇଛି। ଅଭିଯୁକ୍ତମାନେ ହେଲେ ଦେବେନ୍ଦ୍ରନାଥ ମାଳି, ଜଗନ୍ନାଥ ସିଂ, ପଙ୍କଜ କୁମାର ମାଳି, ସୁଶାନ୍ତ ସିଂ ଓ ବିନୁ ସିଂ। ଘର ଉଦଳା ଥାନା ଅନ୍ତର୍ଗତ ଉପର ତାଳଡିହଠାରେ। ତେବେ ହାତୀଦାନ୍ତର ଲମ୍ବ 38 ସେଣ୍ଟିମିଟର ଓ 45 ସେଣ୍ଟିମିଟର ହୋଇଥିବା ବେଳେ ଓଜନ ଗୋଟିଏ 600 ଗ୍ରାମ, ଅନ୍ୟଟି 700 ଗ୍ରାମ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଦାନ୍ତଗୁଡ଼ିକ ଆନୁମାନିକ 10ରୁ 15 ବର୍ଷ ହାତୀର ହେବ ବୋଲି ଫରେଷ୍ଟ ରେଞ୍ଜ ଅଫିସର ଲକ୍ଷ୍ମୀଧର ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ହେଲା, ରେଡ଼ି।
ଯିବା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ Laxmidhar Behera, range officer, Baripada range, Baripada forest division.
ଯେଉଁ ସାର୍ ହାତୀ ଦାନ୍ତ ଜବତ ହେଲା, କେମିତି ଜବତ ହେଲା, କେଉଁଠୁ ଜବତ ହେଲା?
ଏମିତି ଗୋଟେ କନଫିଡେନ୍ସିଆଲ ମେସେଜ ପାଇଥିଲୁ ଆଉ ସେଇ ଅନୁସାରେ ଆମେ ରେଗୁଲାର ପ୍ରୋସେସରେ ଚେକିଂ କରୁଥିଲୁ ଆଜି ଭେହିକିଲ୍ ଗୁଡ଼ାକୁ। ଆମର ଡୁକୁରା ପାଖ ଟିଟିଆ ଛକରେ ବହୁତ ବ୍ୟାଗ୍ ଫ୍ୟାଗ୍ ବି ଚେକ୍ କରିଥିଲୁ ବହୁତ ଗାଡ଼ିରେ, ଆଉ ଏଇ ଗାଡ଼ିରୁ ଚେକ୍ କଲାରୁ ଦୁଇଟି ହାତୀ ଦାନ୍ତ ମିଳିଛି।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ 5 ଜଣ ଗିରଫ ହେଇଛନ୍ତି ଆଉ ସେମାନେ ଯେଉଁ ଅଟୋରେ ଆସୁଥିଲେ ତାହା ମଧ୍ୟ ସିଜର ହେଇଛି।
ହାତୀ ଦାନ୍ତ ସାର୍ କେତେ ଓଜନର ହେବ ଆଉ କେତେ ମୂଲ୍ୟ, ତାର ଆନୁମାନିକ ମୂଲ୍ୟ କେତେ ରହିବ?
ଆନୁମାନିକ ମୂଲ୍ୟ ତ ଏକ୍ଜାକ୍ଟଲି ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ 700 ଗ୍ରାମ ଆଉ ଗୋଟିଏ 600 ଗ୍ରାମ ଅଛି।